News 18 Odia.
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବା ପାଇଁ, ବିକାଶର ଗାଡ଼ି ଗଡ଼ାଇବା ପାଇଁ ଆଜି ପଦକ୍ଷେପ ନିଆଯାଇଛି। ସୁନ୍ଦରଗଡ଼ରୁ କୋରାପୁଟକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସର ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇଛି, ଯାହା ରାଉରକେଲାରୁ ସମ୍ବଲପୁର ଯାଏଁ ସମ୍ପୂର୍ଣ୍ଣ ହୋଇଛି। 162 କିଲୋମିଟର ଏହି ଚାରିଥାକିଆ ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 1200 କୋଟି। ତାକୁ ଆଜି ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ବିଜେପୁର ବି ଯାଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେଡି, ଆଜି ମୁଖ୍ୟମନ୍ତ୍ରୀ ସେଠାକୁ ଯାଇକି ଶିଳାନ୍ୟାସ କରିଛନ୍ତି। 20ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଏବଂ କିଛି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ କହିଛନ୍ତି ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପାଳନ କରିବେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ନା ଯାହା କୁହାଯାଉଛି ଏ କେବଳ ଶିଳାନ୍ୟାସ ପର୍ବ ନା ଏହାକୁ କାର୍ଯ୍ୟକାରୀ କରାଯିବ? ତା ସହିତ ବିଜୁ ଏକ୍ସପ୍ରେସ୍ ୱେକୁ ନେଇକି ବିଜେପି ଆଜି ଟାର୍ଗେଟ କରିଛି ସରକାରଙ୍କୁ ଏବଂ କହୁଛି ପୁରୁଣା ରାସ୍ତାକୁ ମରାମତି କରି ବିଜୁ ଏକ୍ସପ୍ରେସ୍ ୱେର ନାମକରଣ ଯଥାର୍ଥ ନୁହେଁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅର୍ଥାତ୍ ପୁରୁଣା ରାସ୍ତା କେବଳ ମରାମତି କରାଯାଇ ତାକୁ ବିଜୁ ଏକ୍ସପ୍ରେସ୍ we ନାଁକରଣ କରାଯାଇଛି, ଯାହାକୁ ନେଇ ଆଜି ବିତର୍କ କରିବା। ଆଉ ଏ ବିତର୍କର ପ୍ରସଙ୍ଗ ରହିଛି ବିକାଶର ରାସ୍ତା। ଯଦି ଆମେ ଦେଖିବା ତାହେଲେ ଅଗଷ୍ଟ 28 2014ରେ ଆରମ୍ଭ ହୋଇଥିଲା ବିଜୁ ଏକ୍ସପ୍ରେସ୍ we. May 2017 ସୁଦ୍ଧା ଫାଷ୍ଟ ଫେଜ୍ କାମ ଶେଷ ହେବା କଥା, ଯେଉଁଟା ଏବେ ସରିଛି, ଅର୍ଥାତ୍ ପ୍ରାୟ 10 ମାସ ବିଳମ୍ବ ହୋଇଛି। ପ୍ରଥମ ଫେଜ୍ରେ ଯାହା ସୁନ୍ଦରଗଡ଼ରୁ ରାଉରକେଲାରୁ ସମ୍ବଲପୁରକୁ ସଂଯୋଗ କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କଳାହାଣ୍ଡି, ନୂଆପଡ଼ା ଦେଇ ନବରଙ୍ଗପୁର, କୋରାପୁଟକୁ ସଂଯୋଗ କରିବ ବିଜୁ ଏକ୍ସପ୍ରେସ୍ we. 650 kilometre ଲମ୍ବ ଏହି ଏକ୍ସପ୍ରେସ୍ we ପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିବେ 3000 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଯେଉଁ 4 ଲେନ୍ ବିଜୁ ଏକ୍ସପ୍ରେସ୍ we ଯାହା ରାଉରକେଲାରୁ ସମ୍ବଲପୁର 162 କିଲୋମିଟର ଯାଇଛି, ସେଥିପାଇଁ 1200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଏହାକୁ ନେଇକି ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ବିଜେପି ସିଧାସଳଖ ଟାର୍ଗେଟ କରିଛି। ସେପଟେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା କେନ୍ଦ୍ର ସରକାର ନୀତିନ ଗଡ଼କରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ହାଇୱେକୁ ନେଇକି, ତାହା କେତେ ପାଳନ କରାଯାଇଛି ତାକୁ ନେଇ ବି ପ୍ରଶ୍ନ ଆସୁଛି, ଯାହାକୁ ନେଇ ବିତର୍କ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରାଇଦେଉଛି। ମୋ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଥମ ପର୍ଯ୍ୟାୟରେ ରାଉରକେଲାରୁ ସମ୍ବଲପୁରକୁ ଡାଇରେକ୍ଟ କନେକ୍ସନ ହେବ, 4 ଲେନ୍ ହେଲା, 1200 କୋଟି ଟଙ୍କା ଖର୍ଚ୍ଚ ହେଲା, ଏଇଟା ଗୋଟେ ଭଲ ପଦକ୍ଷେପ। ବିକାଶର ଏଇ ରୋଡ ଦେଇ ବିକାଶର ଚିତ୍ର ଆଗକୁ ବଢ଼ିବ, ଆପଣ ସ୍ୱାଗତ କରୁଛନ୍ତି।
ଦେଖନ୍ତୁ, ସମ୍ବଲପୁରରୁ ରାଉରକେଲା କ'ଣ ରାସ୍ତା ଆଗରୁ ନଥିଲା? ମୋର ମନେ ଅଛି, ଯେତେବେଳେ ମୁଁ ବି ଜିଏମ୍ କଲେଜର ଛାତ୍ର ଥିଲି, ସେ ସମୟରେ ସେଟାକୁ L&T ସେ ରାସ୍ତା ତିଆରି କରିଥିଲା ଏବଂ ଗୋଟେ ଉଚ୍ଚ ମାନର ଅତ୍ୟନ୍ତ ଭଲ ରାସ୍ତା ସେ ଜାଗାରେ ତିଆରି ହେଇଥିଲା। ସମ୍ବଲପୁରରୁ ରାଉରକେଲା ବୋଧେ ଓଡ଼ିଶାର ସବୁଠାରୁ ଭଲ ରାସ୍ତା ହିସାବରେ ସେଟା ଗୋଟେ ପରିଚୟ ଥିଲା, ସେ ରାସ୍ତା ଥିଲା। ଆଜି ସେଇ ରାସ୍ତାକୁ ସାମାନ୍ୟ କିଛି ପରିବର୍ତ୍ତନ କରିକିରି ତାର ନାଁଟି କେବଳ ପରିବର୍ତ୍ତନ କରିଦେଲେ ଓଡ଼ିଶାରେ ବିକାଶ ହେଇଯିବ, ଏଇ ପ୍ରକାର କଥା ତ ନୁହେଁ।
ତମେ ସେ ରାସ୍ତାର ଆବଶ୍ୟକତା ନଥିଲା,
ଆଜି ନା ନାଇଁ, ରାସ୍ତା ଥିଲା, ଆବଶ୍ୟକତା ନଥିଲା କ'ଣ?
4 ଲେନ୍,
ରାସ୍ତା ଆବହ ମାନଙ୍କ ଯେବେଠାରୁ, ନା ନା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ନା, ଯେବେଠାରୁ ବିଜୁ ଏକ୍ସପ୍ରେସ ହାଇୱେ ଘୋଷଣା କରାଗଲା ତା ପୂର୍ବରୁ ଫୋର ଲାଇନ କାମ ସେ ଜାଗାରେ ଆରମ୍ଭ ହୋଇସାରିଛି।
ତାମାନେ କ'ଣ 4 ଲେନ୍ ହେବାର ଆବଶ୍ୟକତା ନଥିଲା? ହଁ, ଓକେ,
ଏବେ କେବଳ ଶେଷ କଲା ପରେ ତାର ନାଁ ଟିକେ ଦେଉଛନ୍ତି।
ସେତେବେଳୁ କାମ ଆରମ୍ଭ ହେଇଯାଇଥିଲା।
କାମ ତା ପୂର୍ବରୁ ଆରମ୍ଭ ହେଇଛି।
କିଏ କାମ କରିଥିଲା? କିଏ କାମ କରୁଥିଲା?
କାମ କରୁଥିଲା ରାଜ୍ୟ ସରକାର କରିଛନ୍ତି।
ରାଜ୍ୟ ସରକାର କରିଛନ୍ତି।
ରାଜ୍ୟ ସରକାରଙ୍କର ସେଟା ଯେହେତୁ, ନା ନା ନା, ମୁଁ ଶୁଣନ୍ତୁ, ଶେଷ କଲେ ତାର ନାଁଟି ଦେଲେ।
ତାମାନେ ରାଜ୍ୟ ସରକାର କରିକି ଆରମ୍ଭ କରିଥିଲେ, ରାଜ୍ୟ ସରକାର ଶେଷ କରିଛନ୍ତି।
ସେଟା ଜାତୀୟ ରାଜପଥ, ରାଜ୍ୟ ରାଜପଥ 10 ନମ୍ବର ଥିଲା, ତ ରାଜ୍ୟ ରାଜପଥର ନାଁଟାକୁ କେବଳ ପରିବର୍ତ୍ତନ କରାଯାଇଛି, ରାସ୍ତା ନଥିଲା କି?
ହଁ ହଁ, ଯାହା ହଉ, ଯଦି ଆପଣଙ୍କ କଥାକୁ ଗ୍ରହଣ କରିବା ତାହେଲେ ରାଜ୍ୟ ସରକାର ଆରମ୍ଭ କରିଥିଲେ, ଶେଷ କଲେ, 4 ଲେନ୍ ହେଲା, ତାହେଲେ ଏଇଟା ଗୋଟେ ଭଲ କାମ ନା ନାହିଁ?
ହଁ, କେବଳ ନାଁ ଟିକେ ପରିବର୍ତ୍ତନ କଲେ। ନା ନାଇଁ, ଭଲ କାମ ସେଟା ତ ଆଗରୁ ଥିଲା ନା, ଆଗରୁ ନଥିଲା କି?
ହଁ,
ନୂଆ ରାସ୍ତା ତିଆରି କଲେ କି?
ଏଇଠି 4 ଲେନ୍ ଥିଲା ଆଗରୁ,
ସମ୍ବଲପୁରର ଯେବେ ବିଜୁ କେବି, ନା ନାଇଁ ଶୁଣନ୍ତୁ, ଯେବେ ବିଜୁ ଏକ୍ସପ୍ରେସ ହାଇୱେ ଘୋଷଣା
ତାମାନେ 1200 କୋଟି ଟଙ୍କା କିଛି ଖର୍ଚ୍ଚ ହେଇନି। 2014ରେ ଘୋଷଣା ହେଇଥିଲା।
କରାଗଲା ତାର ଯଥେଷ୍ଟ ପୂର୍ବରୁ ସେ ଜାଗାର କାର୍ଯ୍ୟ ଆରମ୍ଭ ହୋଇସାରିଛି।
ଓକେ,
ଏଇଟା କେବଳ କାର୍ଯ୍ୟ ଅଧାରେ ତାର ନାଁ ପରିବର୍ତ୍ତନ ହେଇଛି।
ଯାହା ହଉ, ଆପଣଙ୍କ କଥାରେ ଯଦି ଆମେ ଏକମତ ହଉଛୁ ଯେ ଆଗରୁ କାର୍ଯ୍ୟ ହେଇଥିଲା, କିନ୍ତୁ କାର୍ଯ୍ୟ ଶେଷ ହେଲା, 4 ଲେନ୍ ହେଲା, ଏଇଟା ଗୋଟେ ଭଲ ଜିନିଷ ନା ନାହିଁ? ସାଧାରଣ ଲୋକ ଉପକୃତ ହେବେ ନା ନାହିଁ?
ନା ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ନା, ରାସ୍ତା, ନା ନା, ଆମେ ବିରୋଧ କେମିତି କରୁଛୁ?
ଆପଣ ଖାଲି ବିରୋଧୀ ସେକ୍ରେ ବିରୋଧ କରିବା ସେକ୍ରେ ବିରୋଧ କରୁଛନ୍ତି। ହଁ,
ମୁଁ ବିରୋଧ ତ ଫୋର ଲାଇନ କେ ବିଲକୁଲ ବିରୋଧ କରାଯାଉନି। ଆମେ କହିବା କଥା ହଉଛି ଯେ ରାସ୍ତା ଆଗରୁ ଥିଲା, ରାସ୍ତାର ଆବଶ୍ୟକତା ଥିଲା ଏବଂ ସେ ଅଞ୍ଚଳ ପାଇଁ, ସମ୍ବଲପୁର ଏବଂ ରାଉରକେଲା ପାଇଁ ଫୋର ଲାଇନ ରାସ୍ତା ଜରୁରୀ ଥିଲା। ସେ କାର୍ଯ୍ୟ ଆଗରୁ ଥିଲା। ଏ କେବଳ ନାଁଟି ଦେଇକରି ବା ନେବା ପାଇଁ ଏ ପ୍ରକାର ନାଟକ କରୁଛନ୍ତି।
ଯାହା ହଉ, କିନ୍ତୁ ହେଇଛି, ଗୋଟେ ଭଲ କାମ ହେଇଛି, ଜରୁରୀ ଥିଲା।
ନା ନାଇଁ, ମୁଁ ଆପଣଙ୍କୁ କହୁଛି ନା, ରାସ୍ତା ତିଆରି ହେଇଛି, ଆଗରୁ ହେଇଥିଲା, ଆବଶ୍ୟକତା ଥିଲା, ସେଟାକୁ କେବଳ ନାଁଟାକୁ ଘୋଷଣା କରିକି ଆମେ କରୁଛୁ ବୋଲି କଥା ବାହାବା ନେବାର କ'ଣ କାମ ଅଛି?
ହୁଁ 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 ଆଚ୍ଛା, ତାମାନେ ସେ ପୁରୁଣା କାମଟା ଯାହାହେଲେ ବି ସେମାନେ ରିପେୟାର, ଆପଣଙ୍କ ଭାଷା ରିପେୟାର କରୁ କରୁ 1200 କୋଟି ଟଙ୍କା ଖର୍ଚ୍ଚ ହେଇଗଲା।
ନା ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ମନା କରୁଛି କି କାମ ହେଇନାହିଁ ବୋଲି ମନା କରୁଛି କି?
ହୁଁ ହୁଁ ନାଇଁ, ମାନେ ଯଦି ଶିଶୁ ଦିବସରେ ପ୍ରୋଗ୍ରାମ ହେଲେ ଆପଣ ବିରୋଧ କରିବେ, ଯେତେବେଳେ ବିଜେପୁର ପାଇଁ ହେଲେ ଆପଣ ବିରୋଧ କରିବେ, ଯାହା ବିକାଶମୂଳକ କାମ ହେଲେ ଆପଣ ବିରୋଧ କରିବା ସହିତ ବିରୋଧ କରିବେ।
ମୁଁ କହିଲି ରାଜ୍ୟ ରାଜପଥ ଥିଲା। ନା ନା, ମୁଁ ଆପଣଙ୍କୁ କହୁଛି ନା, ସେ ଆପଣ ବିରୋଧ କିନ୍ତୁ ଭାବୁଛନ୍ତି, ଆପଣ ବିରୋଧ କିନ୍ତୁ ଭାବୁଛନ୍ତି ଫୋର ଲାଇନ ଥିଲା।
ଏଇଟା ଏଇଠି ଆପଣ ଲେଖିଛନ୍ତି ଦୁର୍ଭାଗ୍ୟଜନକ, ଏଇଟା ପ୍ରେସ୍ ରିଲିଜ ଦେଇଛନ୍ତି,
ନା ନାଇଁ, ଶୁଣନ୍ତୁ, ଦୁର୍ଭାଗ୍ୟଜନକ କେବଳ ନାଁ ପରିବର୍ତ୍ତନ କରିବା କାରଣରୁ, କେବଳ ନା କାମ ହେଇନି କିଏ ମନା କରୁଛି?
କିନ୍ତୁ କାମଟା ଠିକ ଅଛି, ତାମାନେ କାମ ଭଲ, ଆପଣ କାମକୁ ସ୍ୱାଗତ କରୁଛନ୍ତି, କିନ୍ତୁ ପ୍ରଚାରକୁ ଆପଣ ବିରୋଧ କରୁଛନ୍ତି।
କାମ ହେଇଛି ନା, କାମକୁ ତ ନିଶ୍ଚୟ ଯଦି ଗୋଟେ ଭଲ କାମ ହବ, କିନ୍ତୁ ନାଁଟା ପରିବର୍ତ୍ତନ କରିବାର କ'ଣ ଆବଶ୍ୟକତା ଥିଲା?
ଖାଲି ନାଁଟା ପରିବର୍ତ୍ତନ ନ କରିଥିଲେ ଆପଣ ସ୍ୱାଗତ କରୁଛନ୍ତି ତ?
କେବଳ ନାଇଁ ନାଇଁ, ନାଁ ପରିବର୍ତ୍ତନ କେବଳ ମୁଁ କହିବି କି ଏଣ୍ଟାୟାର ମୁଁ ନାଇଁ ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକେଇ ଦଉଛି।
ହୁଁ, ଠିକ ଅଛି। ଶ୍ରୀଯୁକ୍ତ ପରିଡ଼ା, ଆପଣ ହଁ କୁହନ୍ତୁ। ହୁଁ
ମାନେ ଆପଣଙ୍କର କୋରାପୁଟ ଜିଲ୍ଲାର ଯୋଉ ବର୍ଡର ଅଛି ଚାନ୍ଦିଲି, ଚାନ୍ଦିଲି ଠାରୁ ରାଉରକେଲା ଯୋଉ ଏନ୍ଏଚ୍ ମାନେ ବିଜୁ ହାଇୱେ କରାଯାଉଛି, ସେ ଜାଗାରେ କେତେ ଜାତୀୟ ରାଜପଥ ଅଛି ତାର ହିସାବ ମଧ୍ୟ ନିଆଯାଉ।
ହୁଁ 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 ହୁଁ
ଜାତୀୟ ରାଜପଥ ପୁରୁଣା ରାସ୍ତାକୁ କେବଳ ନାଁ ପରିବର୍ତ୍ତନ କରିକିରି ବିଜୁ ହାଇୱେ କରିକିରି ଲାଭ କ'ଣ ହବ ଓଡ଼ିଶାବାସୀଙ୍କର?
ହୁଁ ହୁଁ
ନୂଆ କିଛି ରାସ୍ତା ତିଆରି କଲେ କି? ନୂଆ ଯଦି ରାସ୍ତା ତିଆରି କରିଥାନ୍ତେ ତାହେଲେ ଆମେ ତାଙ୍କୁ ଧନ୍ୟବାଦ ଦେବାରେ କିଛି ଅସୁବିଧା ନଥିଲା।
ବିଲକୁଲ କିଛି ରାସ୍ତା ତିଆରି ହେଇନି ନୂଆ ଯୋଜନାରେ।
ନୂଆ କେବଳ ରିପେୟାରିଂ କରିଛନ୍ତି, ନୂଆ ରାସ୍ତା କରିନାହାନ୍ତି।
ଶ୍ରୀଯୁକ୍ତ ପରିଡ଼ା, ଆପଣ କିଛି ନୂଆ ରାସ୍ତା କରିନାହାନ୍ତି, ରିପେୟାର କରିକି ନାଁ ଦେଇ ଦେଇଛନ୍ତି ବିଜୁ ଏକ୍ସପ୍ରେସ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର ଲାଇଫ ଲାଇନ୍ ହେଉଛି ବିଜୁ ଏକ୍ସପ୍ରେସ we.
ହୁଁ ହୁଁ
ଏବଂ ଆପଣ ସେ ଚାନ୍ଦିଲି କୋରାପୁଟଠୁ ଆରମ୍ଭ କରିକି ରାଉରକେଲା ପର୍ଯ୍ୟନ୍ତ ଆପଣ ଦେଖିବେ ସେ ରାସ୍ତାକୁ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସେଇ ଅଞ୍ଚଳରେ ଅର୍ଥନୈତିକ ଅଭିବୃଦ୍ଧିକୁ ବଢ଼େଇବା, ଲୋକଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା ଏସବୁରେ ଯୋଡ଼ିବା ପାଇଁ କି କିଭଳି ଦ୍ରୁତ ଗମନାଗମନ ହେଇପାରିବ, ପରିବହନ ହେଇପାରିବ, ସେ ଉଦ୍ଦେଶ୍ୟ ଥିଲା।
ହୁଁ ହୁଁ
ଆପଣ ଯଦି ଦେଖିବେ ତାହେଲେ ସେଠି ଏଇ ଯୋଉ 650 କିଲୋମିଟର ଥିଲା, ପ୍ରଥମରୁ ଏଷ୍ଟିମେଟ୍ କରାହେଇଥିଲା ଆକୁ କଭର କରିବା ପାଇଁ 13 ଘଣ୍ଟା ଲାଗୁଥିଲା। ବର୍ତ୍ତମାନ ଏକ ରାସ୍ତା କମ୍ପ୍ଲିସନ ହେଲା ପରେ, କମ୍ପ୍ଲିଟ୍ ଅପରେସନାଲ ହେଲା ପରେ 2019 ସୁଦ୍ଧା ମାତ୍ର 6 ଘଣ୍ଟା ଲାଗିବ। ଏବଂ ରାସ୍ତା ସବୁଠି ଥାଏ। ଆପଣ ଦେଖନ୍ତୁ, ଯୋଉଠି ଗାଁ ଗହଳିରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହଉଛି, ତା ମାନେ କଣ ସେଠି ରାସ୍ତା ନଥିଲା, ନୂଆ ରାସ୍ତା ତିଆରି ହେଲା? ସେଠି ପକ୍କା କଚ୍ଚା ରାସ୍ତା ଥିଲା, ସେଟା ପକ୍କା ରାସ୍ତା ହେଲା। ଠିକ ସେମିତି ଏଠି ଆମେ 4 ଲେନ୍ ସଡ଼କ ନିର୍ମାଣ କରୁଛେ, ଆମେ ରୋଡକୁ ଯଥେଷ୍ଟ ଏକ୍ସପାଣ୍ଡ କରୁଛେ ଏବଂ ରୋଡରେ ବିଭିନ୍ନ ପ୍ରକାରର ଫ୍ଲାଏଓଭରଠୁ ଆରମ୍ଭ କରିକି ସବୁ ପ୍ରକାର, ଅର୍ଥାତ୍ ଆପଣ ଯଦି ବର୍ତ୍ତମାନ ଯୋଉଟା ଆପଣ ଟିଭି ପରଦାରେ ଦେଖାଉଛନ୍ତି, ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ଅତି ଉନ୍ନତ ମାନର, ମୁଁ କହିବି ଭାରତ ବର୍ଷର ଗୋଟେ ଶ୍ରେଷ୍ଠ ରୋଡ ଏଇଟା ହବ, ଗୋଟେ ଇକୋନୋମିକ କରିଡର ହବ, ଯାହାଫଳରେ ଆମେ ଯେତେବେଳେ କେବଳ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା କହିକିରି କେବଳ କୁମ୍ଭୀର କାନ୍ଦଣା କନ୍ଦୁନୁ, ସେ ରାସ୍ତାରେ ଅର୍ଥନୈତିକ କରିଡର କରିକିରି ତାକୁ ଭାରତ ବର୍ଷର ଗୋଟେ ଭଲ ଶ୍ରେଷ୍ଠ ଜୋନ୍ ହିସାବରେ କରିବା।
ଏଇ ରୋଡ ଭିତରେ କିଛି ଜାତୀୟ ରାଜପଥ ନାହିଁ?
ଶୁଣନ୍ତୁ ଆଜ୍ଞା, ଯୋଉ ଯୋଉ ଜାଗାରେ ଜାତୀୟ ରାଜପଥ ଥିବ, ନିଶ୍ଚିତ ଭାବରେ ଓଡ଼ିଶା ସରକାର ତାର ଯୋଉ ଏଷ୍ଟିମେଟ ଆପଣ ଦେଖନ୍ତୁ, ଟୋଟାଲ 3000 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ, ଆମେ କରିବୁ।
ସେଇଟା ବି ଆପଣ କରିବେ ନା NHAI କରିବ?
ଶୁଣନ୍ତୁ ଆଜ୍ଞା, ଯୋଉ ଜାଗାରେ ଏନ୍ଏଚ୍ ର ଯେତିକି କମ୍ପୋନେଣ୍ଟ ଥିବ ସିଏ କରିବ।
ହୁଁ
ଆମେ ଯୋଉ ଜାଗାରେ, ମୋର କହିବା କଥା ହଉଛି, ରାଜ୍ୟ ସରକାର ତାଙ୍କ ହାତରୁ ଆଜି 3000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ଦିଗକୁ ଆସନ୍ତୁ।
ହୁଁ ହୁଁ
ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ରେଲୱେରେ ମଧ୍ୟ
ନାଇଁ, ଶ୍ରୀଯୁକ୍ତ ତ୍ରିପାଠୀ ବା ଅଭିଯୋଗ କରୁଛନ୍ତି 1200 କୋଟି ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି ଖାଲି ମରାମତିରେ।
ନାଇଁ, କିଏ କହିଲା 1200 କୋଟି? ଆଜି ମୁଁ ଗୋଟିଏ କଥା ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ କହିବି, ଆପଣ ଟିକେ ଦୟା କରିକି ରାଉରକେଲାରୁ ସମ୍ବଲପୁର ଯାଆନ୍ତୁ, ସେଟା ଆଜ୍ଞା ମରାମତି ହେଇଛି ନା 4 ଲେନ୍ ହେଇଛି?
ହୁଁ ହୁଁ
ମରାମତି ହେଇଛି ନା ରାସ୍ତାର ପ୍ରଶସ୍ତିକରଣ ହେଇଛି?
ହୁଁ
4 ଲେନ୍ ରାସ୍ତା ଅର୍ଥ ଆପଣ ବୁଝିପାରୁଛନ୍ତି? ଆପଣ ଏବେ କହୁଛନ୍ତି ନା ସେଟା ଷ୍ଟେଟ୍ ହାଇୱେ ନମ୍ବର 10 ଥିଲା। ଗୋଟେ ଷ୍ଟେଟ୍ ହାଇୱେକୁ ଯଦି ଆମେ ଗୋଟେ ଜାତୀୟ ରାଜପଥର ଭଳି ବା ତାଠୁ ଅଧିକା ମଧ୍ୟ ଆମେ କରୁଛୁ, ଅସୁବିଧା କୋଉଠି ରହିଲା? ଆମେ ବା ଦେଖୁଛୁ ଏପର୍ଯ୍ୟନ୍ତ ଅନେକ ନ୍ୟାସନାଲ ହାଇୱେ ଅଛି।
ହୁଁ
ଆପଣ ଯାଆନ୍ତୁ ବର୍ତ୍ତମାନ ନୟାଗଡ଼ଠୁ ବାହାରିକିରି ଆପଣ ଯାଆନ୍ତୁ ବଲାଙ୍ଗୀର ପର୍ଯ୍ୟନ୍ତ, ସିଏ ତ ଗୋଟେ ନ୍ୟାସନାଲ ହାଇୱେ।
ହୁଁ
ସେ ନ୍ୟାସନାଲ ହାଇୱେ ତ କାହିଁକି ଚାରି ଥାକିଆ ହେଇନି? ମୋର କହିବା କଥା, ଯଦି ଗୋଟେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ଗୋଟେ ଷ୍ଟେଟ୍ ହାଇୱେକୁ ଯଦି ନ୍ୟାସନାଲ ହାଇୱେ ଷ୍ଟାଣ୍ଡାର୍ଡର କରୁଛି, ଯଦି ନିଜ ପାଣ୍ଠିରୁ ଯଦି 3000 କୋଟି ଟଙ୍କା ବିନିଯୋଗ କରୁଛି, ଏଟାକୁ ଆମେ ସ୍ୱାଗତ କରିବା କଥା।
ହୁଁ
ଏଥିରେ ରାଜନୀତିରୁ ଉର୍ଦ୍ଧ୍ୱ ରହିବା ଦରକାର ବିକାଶର କାମରେ।
ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବେ ବିଜେପି ଆରୋପ କରୁଛି ଯେ ପୁରୁଣା ରାସ୍ତାକୁ ମରାମତି କରିକି ନୂଆ ନାଁ ଦିଆଯାଇଛି, କିନ୍ତୁ ସେପଟେ ଗୋଟେ ବିଜେପି ବିଜେଡି ଯାହା ସରକାର ରାଜ୍ୟ ସରକାର ଦାବି କରୁଛନ୍ତି ଏଟା ବିକାଶର ପଥ ହେବ।
ନାଇଁ, ଏଇଟା ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଏଟା କିଏ ଅସ୍ୱୀକାର କରିପାରିବେନି। କିନ୍ତୁ ଇଏ ଯାହା କହିଲେ ଯେ ସେ ରାସ୍ତା L&T ନିର୍ମାଣ କରିଥିଲା କେବେ, L&T ଯେତେବେଳେ ନିର୍ମାଣ କରି ଯେଉଁ ରାସ୍ତା ହେଇଥିଲା ସେତେବେଳେ ତା ଭିତରେ ରାଜ୍ୟର ବିକାଶ ହେଇଛି କ'ଣ, ସେ ରାସ୍ତାରେ ମଧ୍ୟ ବି ପରିବହନର ବିକାଶ କ'ଣ ହେଇଛି ତା ବି ଦେଖିବାକୁ ପଡ଼ିବ।
ହୁଁ
ଯେମିତି ଆମର ଆପଣ ତ ବଢ଼ିଆ ରାସ୍ତା ଥିଲା ଯଦି କହିବା କଟକରୁ ଅନୁଗୁଳ ଏକଥା, କିନ୍ତୁ କାହିଁ କଟକର ଅନୁଗୁଳ ରାସ୍ତା ବର୍ତ୍ତମାନ ପ୍ରଶସ୍ତି କରି ଆପଣ କ'ଣ ଅବସ୍ଥା ବର୍ତ୍ତମାନ କଟକର ଅନୁଗୁଳ, ସେ ରାସ୍ତାରେ ଯାଇପାରୁନି।
ହୁଁ ହୁଁ ଏବେ କରେକ୍ଟ। ହୁଁ
କାରଣ ଏତେ ପରିବହନ ବ୍ୟବସ୍ଥା, ଏତେ ଟ୍ରକ୍, ଏତେ ପ୍ରକାର, କାରଣ ସେଟା ଇଣ୍ଡଷ୍ଟ୍ରିଆଲ କରିଡର ସବୁ ହେଇଗଲାଣି, ଇଣ୍ଡଷ୍ଟ୍ରି ଗ୍ରୋ କରିଗଲାଣି।
ହୁଁ ଆବସଲ୍ୟୁଟଲି।
ତେଣୁ ସେଠି ବର୍ତ୍ତମାନ ପ୍ରଶ୍ନ ଏବେ କରାହେଉଛି, କେନ୍ଦ୍ର ସରକାର କରୁଛନ୍ତି ଜାତୀୟ କରୁଛି, କାହିଁକି କରୁଛି?
ହୁଁ ହୁଁ
ଏତେ ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି ସେ ରାସ୍ତାକୁ? ସେ ରାସ୍ତା ତ ଅଛି, ସେଟା ତ କହିପାରିବାନି ଆମେ ରିପେୟାର ବୋଲି କହିପାରିବାନି।
ଆଜ୍ଞା। ହୁଁ
ତେଣୁ କଥା ହେଉଛି ସେଇଟା ରିପେୟାର ବୋଲି ମଧ୍ୟ ବି କହିହେବନି, କାରଣ ଏଇଟା ଗୋଟେ ଫୋର୍ ଲେନ୍ ହେଲା ଏବଂ ସେ ରାସ୍ତାର ଆବଶ୍ୟକତା ଅଛି।
ହୁଁ
ଏବଂ ସେଇ ସବୁ ଅଞ୍ଚଳରେ ଆପଣ ଯଦି ଦେଖିବେ, ଯେଭଳି ଭାବରେ ବିଶେଷ ଭାବରେ ଟ୍ରକ୍ ଏ ବଡ଼ ବଡ଼ ଯାନ ଯିବା ଆସିବା କରୁଛି, ସେଥିରେ ଅନେକ ସମୟ ଦେଖିବେ ସେସବୁ ରାସ୍ତାର ପ୍ରଶସ୍ତିକରଣ ନହେଲେ ମାନେ ଦୁର୍ଘଟଣା ତ ଆପଣ ଏଡ଼େଇ ପାରିବେନି।
ହୁଁ
ତେଣୁ ଏଇଟା ପ୍ରଶସ୍ତିକରଣ ଆବଶ୍ୟକ ଥିଲା, କରାଗଲା, ସେଥିରେ କିଛି କହିବା ନାହିଁ। କିନ୍ତୁ ଏ ପ୍ରଶସ୍ତିକରଣ ଫଳରେ ଯେ ରାଜ୍ୟରେ ବିକାଶ ହେଇଗଲା ତା ବି ନୁହେଁ। ମୁଁ କହିବି ଆପଣଙ୍କୁ, ଦେଖନ୍ତୁ, ଉତ୍ତରପ୍ରଦେଶ ଅଖିଳେଶ ଯାଦବଙ୍କ ସରକାର Lucknow Agra best express highway ever, ତା ସତ୍ତ୍ୱେ ସେ ନିର୍ବାଚନ ହାରିଲେ ଏବଂ କୁହାଗଲା ବର୍ତ୍ତମାନ ସେ ପ୍ଲେନ୍ ବି ଲ୍ୟାଣ୍ଡ କରୁছে ରାସ୍ତାରେ, ଏତେ ବଢ଼ିଆ ରାସ୍ତା, କିନ୍ତୁ ସେଇଟା କ'ଣ ତାଙ୍କୁ ଜିତେଇ ଦେଲା କି?
ହୁଁ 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 correct. ହୁଁ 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 କରେକ୍ଟ।
କଥା ହେଉଛି ଏଇଟାକୁ ଆମେ ନେଗେଟିଭ ଦୃଷ୍ଟିକୋଣ ନେବା କଥା ଅଛି, କାରଣ ଆ ପଛରେ ଅନେକ ବହୁତ କଥା ରହିଛି। ଯେମିତି ଆପଣ କହିଲେ ସାଧାରଣ ଗାଁ ଲୋକମାନଙ୍କ ପାଇଁ ରାସ୍ତା ତ ଥିଲା, ହେଇଛି, ବଡ଼ ହେଇଛି, ବଡ଼ ହେଇଛି, ବଡ଼ ଲୋକମାନେ ଯାଉଛନ୍ତି, ଆମର କ'ଣ ହେଲା ସେ ପ୍ରଶ୍ନ ବି ଲୋକ ପଚାରିବେ, କାଲି ସକାଳେ ପଚାରିବେ।
ହୁଁ ହୁଁ
ତେଣୁ ଏଇ ଏକ୍ସପ୍ରେସ୍ ହେଇଗଲା, କିନ୍ତୁ ଆମେ ବିରୋଧ କରିବା କୌଣସି କାରଣ ନାହିଁ, ହେବା ଦରକାର, ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
କିନ୍ତୁ ଏଇଟା ହେଇଗଲା ଅର୍ଥ ନୁହେଁ ଯେ ଓଡ଼ିଶାର ବିକାଶ ହେଇଗଲା ଏବଂ ଏଥିରେ ବିଜୁ ଜନତା ଦଳର ବହୁତ ପ୍ରଶଂସା ହେଇ ଭୋଟ ହେଇଯିବ, ଏଇ କଥା ଭାବିବା ମଧ୍ୟ ଭୁଲ।
ହୁଁ ହୁଁ
କାରଣ ମୁଁ ଉତ୍ତରପ୍ରଦେଶର ଏକ୍ଜାମ୍ପଲ ଦେଲି, ସେଠି ମଧ୍ୟ ହେଲାନି ଏବଂ ସେଠି ମଧ୍ୟ କୁହାଗଲା ଆମେ ଖାଲି କରିନୁ, ସେଠି ଲୋକମାନଙ୍କୁ ଯେଉଁ କମ୍ପେନସେସନ ଫମ୍ପେନସେସନ ସବୁଠୁ ଭାରତବର୍ଷରେ ଏଭଳି କୌଣସି ଦେଇନାହାନ୍ତି, ତା ସତ୍ତ୍ୱେ ସେଠି ଲୋକ ସନ୍ତୁଷ୍ଟ ହେଲେନି ଏବଂ ଯେଭଳି ଭାବରେ ରେଜଲ୍ଟ ହେଲା ଆପଣ
ଦେଲେ। ହୁଁ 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 ନା, ଗୋଟେ ପଟେ ବିଜୁ ଏକ୍ସପ୍ରେସ we କଥା ଯୋଉଠି ଚକାଚକ ରାସ୍ତା, ଆଉ ଗୋଟେ ଗାଁକୁ ରାସ୍ତା ନାହିଁ, ଯୋଉଠି ନଗଡ଼ା ଭଳି ଗୋଟେ ଦୃଶ୍ୟ ଆସୁଛି।
ଏକ୍ଜାକ୍ଟଲି ସେଇ ସବୁ କଥା ଲୋକ ନିଶ୍ଚିତ ଭାବରେ ଉଠେଇବେ ଏକ୍ସପ୍ରେସ ହାଇୱେ ସତ୍ତ୍ୱେ, କାରଣ ସେଠି ଯେଉଁ ଲୋକମାନଙ୍କର ଗାଁ ଗହଳିରେ ଯେଉଁ ଅବସ୍ଥା, ଗାଁକୁ ରାସ୍ତା ନାହିଁ, ଗାଁକୁ ପାଣି, ଏଇ ଯେଉଁ ଜିନିଷ ବିକାଶର ଯେଉଁଟା ଅସଲ କଥା, ଯେଉଁଥିରେ ଲୋକ ସିଧାସଳଖ ଉପକୃତ ହେବେ।
ହୁଁ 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 କମନ ମ୍ୟାନ୍। ହୁଁ ହୁଁ
ଏଇଟା ଅର୍ଥନୀତି ଯାହା କହିଲେ ଟ୍ରକ୍ ଫକ୍ ଯାଉଛି ସେଥିରେ କହିପାରନ୍ତି, କିନ୍ତୁ ସାଧାରଣ ଲୋକ, ଗାଁର ଲୋକଟିଏ, ସେ ରାସ୍ତା ଥିଲା, କ'ଣ ହେଲା, ଆମର ତ କିଛି ହେଲାନି, ଆମ ଗାଁକୁ ହେଲା, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ସେଇଟା ଉତ୍ତରପ୍ରଦେଶରେ ବି ପଚରାଗଲା, ଆଇନ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଏଠି ମଧ୍ୟ ପଚରାଯିବ।
ହୁଁ କରେକ୍ଟ। ହୁଁ ହୁଁ ହୁଁ
ତେଣୁ ଆକୁ ନେଗେଟିଭ କରି ରାସ୍ତାକୁ ବିରୋଧ କରିବାର କୌଣସି କାରଣ ନାହିଁ, ରାସ୍ତାକୁ ସ୍ୱାଗତ କରିବା କଥା।
ହୁଁ ଶ୍ରୀଯୁକ୍ତ ତ୍ରିପାଠୀ।
ମୁଁ ଆଉ ଗୋଟେ କଥା ଖାଲି ଆଡ୍ କରିବି।
ହଁ ହଁ
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁର୍ଗାଶିଷ ବାବୁ, ଅନେକ ସମୟ ଦେଖୁ ରାସ୍ତା ପ୍ରକଳ୍ପ ଏଗୁଡ଼ା ସବୁ ଡିଲେ ହେଇ ହେଇଯାଏ, କିନ୍ତୁ ଏଇଠି ଆମର ଟାର୍ଗେଟ ଥିଲା ଯେ 2017 ମସିହାର ଶେଷ ସୁଦ୍ଧା ଏବଂ ଥିଲା 17 ମେ ଥିଲା, ପରେ ତାକୁ ଏକ୍ସଟେଣ୍ଡ କରାହେଇକିରି 2017 ଡିସେମ୍ବର ବେଳକୁ ରଖାହେଇଥିଲା।
ହୁଁ ମେ ଥିଲା, ମେ 2017 ମେ ଥିଲା। ହଁ ହଁ ହୁଁ
ଯାହା ହଉ, ମୁଁ କହିବି ଯୋଉଠି ବର୍ଷ ବର୍ଷ ଧରିକିରି 2 ବର୍ଷ 3 ବର୍ଷ ଆପଣ ଦେଖିବେ, ଦେଖନ୍ତୁ ଗୋଟେ ନ୍ୟାସନାଲ ହାଇୱେ ହେଉଛି ଆପଣଙ୍କର ଯୋଉଟା ସାର୍ ଏବେ କହୁଥିଲେ କଟକରୁ ସମ୍ବଲପୁର ଭାୟା ଅନୁଗୁଳ, ସାର୍ ଯୋଉଟା କହୁଥିଲେ ମୁଁ ପୁରା ତାଙ୍କ କଥାରେ ସମର୍ଥନ କରିବି।
ହୁଁ ହୁଁ ହୁଁ
ସେ ରାସ୍ତା ଗୋଟେ ଇକୋନୋମିକ କରିଡର ଆଜି ପର୍ଯ୍ୟନ୍ତ ସେ ହେଇପାରିଲାନି, ଦୀର୍ଘ ଦିନରୁ ପଡ଼ିକି ରହିଛି।
ହୁଁ
କିନ୍ତୁ ଅନ୍ୟପକ୍ଷରେ ଏ ରାସ୍ତା ଆଜି ଏତେ ଶୀଘ୍ର ସରିଗଲା, ମୁଁ ନିଶ୍ଚିତ ଭାବରେ ସାଧୁବାଦ ଦେବି। ଏବଂ ମୁଁ ଗୋଟିଏ କଥା କହିବି ଏଥିରେ ନାଇଁ, ଯୋଉମାନେ କରିଛନ୍ତି ରାଜ୍ୟ ସରକାରଙ୍କୁ ମୁଁ ସାଧୁବାଦ ନିଶ୍ଚିତ ଭାବରେ ଦେବି।
କାହାକୁ ସାଧୁବାଦ ଦେବେ?
କାରଣ ଦେଖନ୍ତୁ, ମୁଁ କିଛି ଦିନ ଆଗରୁ ବିଜେପୁର ନିର୍ବାଚନ ସମୟରେ ମୁଁ ଯାଇଥିଲି।
ହୁଁ ହୁଁ ନାଇଁ, ଓବିୟସଲି ଆପଣ ତ ଆପଣ ସରକାରୀ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ ତ ସାଧୁବାଦ ଆପଣ ନିହାତି ଦେବେ।
ଶୁଣନ୍ତୁ, ନାଇଁ, ମୁଁ ବିଜୁ ଜନତା ଦଳ ତରଫରୁ ମୁଁ ଗୋଟେ
କିନ୍ତୁ ଆପଣ ସେଇ ନଗଡ଼ା ଭଳି ଯୋଉ ହଜାର ଗାଁ ଅଛି, ଅନୁଗୁଳଠୁ ଆରମ୍ଭ କରିକି ଯୋଉ ଗାଁକୁ ସଂଯୋଗ କରୁନାହାନ୍ତି, ସେଇ ଲୋକଙ୍କୁ ଆପଣ କଣ ଆନ୍ସର ଦେବେ?
ମୁଁ ଆପଣଙ୍କୁ ତାର ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହିଁବି।
ହଁ ହୁଁ
ନଗଡ଼ାର ଆପଣ ଜାଣିଛନ୍ତି ନଗଡ଼ାର ସ୍ଥିତି ବର୍ତ୍ତମାନ କିଭଳି ଭାବରେ ସୁଧୁରିଛି, ରାସ୍ତାଘାଟ ହେଇଛି।
ହୁଁ
ମୁଁ ଆପଣଙ୍କୁ କହିବି ଓଡ଼ିଶା ସରକାର, ମୁଁ ଆପଣଙ୍କୁ କହୁଛି ଆପଣଙ୍କୁ
କେବଳ ଆପଣ ନଗଡ଼ାରେ କରୁଛନ୍ତି, କାଲି ଆମେ ଦେଖେଇଛୁ ଅନୁଗୁଳ ଷ୍ଟୋରି, ଆମେ ଆପଣଙ୍କୁ ଦେଖେଇଛୁ। ଆପଣ ସେତେବେଳେ କହିଥିଲେ ସାଟେଲାଇଟ ଲିଙ୍କରେ ଆମେ ଖୋଜିବୁ କୋଉଠି କି ରାସ୍ତା ନାହିଁ। କେତେଟା ଆପଣ ଖୋଜିଛନ୍ତି ଜିପିଆରଏସ୍ ରେ?
ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ ଆଜ୍ଞା ଦୁର୍ଗାଶିଷ ବାବୁ, ଆପଣ ଯୋଉ ସମୟରେ ନଗଡ଼ାର ଘଟଣା ଘଟିଲା ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଲା ଏବଂ ସେଠି ନିଷ୍ପତ୍ତି ନିଆଗଲା ଯୋଉଗୁଡାକ ଅନକନେକ୍ଟେଡ ବା ଯୋଉଗୁଡାକ ଯୋଉ ଗାଁ ଗୁଡାକ ଆଦୌ କନେକ୍ଟେଡ ହେଇନି ଭଲ ରାସ୍ତା ଦ୍ୱାରା ତାକୁ ବାହାର କରାଯିବ ଏବଂ ଭଲ ରାସ୍ତା ତିଆରି କରାଯିବ।
କେତେଟା ଆପଣ ଡାଟାବେସ୍ ତିଆରି କରିଛନ୍ତି? ହଁ ହୁଁ ହୁଁ ବାହାର କରାଗଲା କି?
ନିଶ୍ଚିତ ଭାବରେ 500ରୁ ଅଧିକ ରାସ୍ତା ଗାଁ ତିଆରି କରାହେଇଥିଲା।
କେତେଟା ତିଆରି ହେଇଛି?
ଶୁଣନ୍ତୁ, 500ରୁ ଅଧିକ ଗାଁ ଆଇଡେଣ୍ଟିଫାଏ କରାଗଲା ଯୋଉଗୁଡାକ କନେକ୍ଟେଡ ହେଇକି ନାହିଁ ଏବଂ ତା ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ହଁ ହୁଁ
ମୁଁ ନିଶ୍ଚିତ ଆଉ କିଛି ମାସ ଭିତରେ ସବୁ ଗାଁକୁ ଅନେକ ଜାଗାରେ ହେଇଗଲାଣି।
କାମ ଆରମ୍ଭ ହେଇଗଲାଣି, କିନ୍ତୁ ଆମ ପାଖରେ ଖବର ନାହିଁ କି ମୁଁ ବି ଖୋଜା ଖୋଜି ଖବର ପାଇଲି।
ମୁଁ ଜାଣିନି ଆପଣ କୋଉ ଇଏ କରୁଥିବେ, କିନ୍ତୁ ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ନାଇଁ, ଦୁର୍ଗାଶିଷ ବାବୁ, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ସବୁ ଗାଁକୁ ପକ୍କା ସଡ଼କ ଦେବା ପାଇଁ।
ଆପଣଙ୍କୁ ବି କୋଉଠି ଏଇ ତଥ୍ୟଟା 500 ଗାଁ ବାହାରିଛି ବୋଲି ତଥ୍ୟଟା ଆଣିଲେ ବି ସେଟାକୁ ନେଇକି ବି ମନରେ ପ୍ରଶ୍ନ ଆସୁଛି। ହଁ, ଠିକ ଅଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣମାନେ ଖାଲି ବିରୋଧ କରିବା ସେକରେ ବିରୋଧ କରୁଛନ୍ତି।
ନାଇଁ, ମୋର ବିରୋଧ କରିବାର କଥା ନାହିଁ।
ହୁଁ ହୁଁ
ରାସ୍ତା ମୋର କହିବା କଥା ହେଉଛି, ଆଜି ରାଉରକେଲା ଠାରୁ ଆରମ୍ଭ କରିକିରି ହୀରାକୁଦକୁ ଯୋଡୁଥିବା ଏ ରାସ୍ତା, ବ୍ରଜରାଜନଗରକୁ ଯୋଡୁଥିବା ଏ ରାସ୍ତା, ବାଟରେ ଭୂଷଣ ଠାରୁ ଆରମ୍ଭ କରିକିରି ଅନେକ ବଡ଼ ବେଦାନ୍ତ ଠାରୁ ଆରମ୍ଭ କରିକିରି ଅନେକ ବଡ଼ ବଡ଼ କମ୍ପାନୀ ମଧ୍ୟ ସେ ରାସ୍ତା କଡ଼ରେ ଅଛି।
ହୁଁ ହୁଁ
ସେ ରାସ୍ତା ଓଡ଼ିଶା ପାଇଁ ଆବଶ୍ୟକ ଥିଲା।
ହୁଁ
ସେ ଦୃଷ୍ଟିରୁ ସେ ରାସ୍ତାରୁ ମଧ୍ୟ ଅନେକ ରାଜସ୍ୱ ମଧ୍ୟ ଆସୁଛି ଓଡ଼ିଶା ପାଇଁ। ସେ ରାସ୍ତାର ଆବଶ୍ୟକ ଥିଲା। ମୋର କହିବା କଥା ହେଉଛି, ସେ ରାସ୍ତା ଆଗରୁ 4 ଲାଇନ କାମ ଆରମ୍ଭ ହେଲା ପରେ ତାର ନାଁ କେବଳ ପରିବର୍ତ୍ତନ ହେଇଛି। ରାସ୍ତା କାର୍ଯ୍ୟକୁ ବିରୋଧ କରୁନାହୁଁ, ରାସ୍ତା କାର୍ଯ୍ୟ ଚାଲିଥିଲା, ଆସିଥିଲା।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ।
ମୁଁ ତା ପୂର୍ବରୁ ଆଉ ଗୋଟେ କଥା ମନେ ପକେଇ ଦେବା ପାଇଁ ଚାହେଁ।
ହଁ ହଁ
ମୋର କହିବା କଥା ହେଉଛି, ଜଗଦଲପୁର ବର୍ଡର ଯୋଉଟା ଆସୁଛି ଛତିଶଗଡ଼ ବର୍ଡର, ଚାନ୍ଦିଲିରୁ ବୋରିଗୁମା ପର୍ଯ୍ୟନ୍ତ, ଯୋଉଟା ରାୟପୁରରୁ ବିଶାଖାପାଟଣା ପର୍ଯ୍ୟନ୍ତ ଯୋଉ ଏନ୍ଏଚ୍ ଥିଲା, ସେ ଏନ୍ଏଚ୍ ର ନାଁ ହେଉଛି 63 ନମ୍ବର ଏନ୍ଏଚ୍।
ହଁ, କରେକ୍ଟ।
ତ ସେ ଜାଗାରେ ଯୋଉ 41 କିଲୋମିଟରର ନାଁଟାକୁ ପୁଣି ବିଜୁ ନାଁରେ ଯୋଡ଼ିକିରି ଖାଲି ସଂଖ୍ୟାଟା ମାନେ କିଲୋମିଟର ବଢେଇବାର କଣ ଆବଶ୍ୟକତା ଥିଲା?
ସେଇଟା ଜାତୀୟ ରାଜପଥର କାମ ହେଇଛି, ଜାତୀୟ ରାଜପଥ କାମ ସେଇଟା।
ଜାତୀୟ ରାଜପଥ 4 ଲାଇନ ସେଟା ହଉଛି
ଠିକ ଅଛି। ଶ୍ରୀଯୁକ୍ତ ତ୍ରିପାଠୀ, ଜୁଲାଇ 2015ରେ ନୀତିନ ଗଡ଼କରୀ ଏଠିକି ଆସିଥିଲେ, 7ଟା ନ୍ୟାସନାଲ ହାଇୱେ କଥା କହିଲେ, ହେଲେ ଖୁବ୍ ଶୀଘ୍ର କାମ ଆରମ୍ଭ। କେତେ କାମ ଆରମ୍ଭ ହେଲାଣି?
ନାଇଁ? ଦେଖନ୍ତୁ, ଆପଣ ଗତ ପରଦିନର ଯଦି ପେପର ଆପଣ ପଢିଥିବେ, ଖବରକାଗଜ, ପୁରୀରେ ଏ ଯୋଉ କୋଷ୍ଟାଲ ହାଇୱେ ହଉଛି ତା ଉପରେ ସମୀକ୍ଷା ବୈଠକ ହେଇସାରିଛି।
ହଁ ହଁ,
ତାର ସମ୍ପୂର୍ଣ୍ଣ ଭାବରେ ତାର ଯୋଉ ଇଏ ଚାଲିଥିଲା
ମୋ ପାଖରେ ଯାହା ଡାଟା ଅଛି, ଅକ୍ଟୋବର 2017 ସୁଦ୍ଧା ପ୍ରୋଜେକ୍ଟ ଡିଟେଲ୍ସ ଏପର୍ଯ୍ୟନ୍ତ ପ୍ରିପେୟାର ହେଇନଥିଲା।
ନା, ପୁରା ଏଣ୍ଟାୟାର ଯୋଉ ସର୍ଭେ କାମ ସରିଛି, ସର୍ଭେ କାମ ସରିକିରି ରୋଡର ଡିଜାଇନ ସରିଛି।
3 ମାସରେ ସର୍ଭେ କାମ ସରିବ ନାଇଁ?
ରୋଡର ଡିଜାଇନ ସରି ସାରିଲା ପରେ ବର୍ତ୍ତମାନ ସେ କାମ ଆରମ୍ଭ ହେବାକୁ ଯାଉଛି।
3 ମାସରେ ଯଦି ସର୍ଭେ କାମ ସରିବ, ତାହେଲେ କାମ କେବେ ସରିବ ମତେ ଟିକେ କୁହନ୍ତୁ।
କାମ ନିଶ୍ଚୟ ବହୁତ ଜଲ୍ଦି ସରିବ।
ହଁ, ଠିକ ଅଛି,
ସର୍ଭେ କାମ ସରିକିରି ସେ କାମର ଉପରେ ପୁରା ରିଭ୍ୟୁ ହେଇସାରିଛି 4 ଦିନ ପୂର୍ବରୁ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ଆଜି ଗୋଟେ କଥା, ଏଇଟା ଗୋଟେ ଗଲା ବିଜୁ ଏକ୍ସପ୍ରେସ we. ଆଉ ନବୀନ ପଟ୍ଟନାୟକ ଆଜି ବିଜେପୁର ଗଲେ, ଗୁଡ଼େ ପ୍ରକଳ୍ପର ଶିଳାନ୍ୟାସ କଲେ, ଶୁଭ ଉଦ୍ଘାଟନ କଲେ, କହିଲେ ମୁଁ ପ୍ରତିଶ୍ରୁତି ଦେଇଥିଲି, ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଆସିବି। ତ ଗୋଟେ କଥା ଏଇଠି ପ୍ରଶ୍ନ ଆସୁଛି, ଯୋଉଠି ଉପନିର୍ବାଚନ ହବ ସେଇ ନିର୍ବାଚନ ମଣ୍ଡଳୀର ସେଇ ଆସନ ଯଦି ବିଜେଡି ଜିତିଲା ତାହେଲେ ତାର ବିକାଶ ହବ?
ନାଇଁ, ୟା ପଛରେ ଗୋଟେ ଗୁରୁତର ମାନେ ବହୁତ ମୌଳିକ ରାଜନୈତିକ ଲକ୍ଷ୍ୟ ମଧ୍ୟ ରହିଛି।
ହୁଁ
ଆଜି ନବୀନ ପଟ୍ଟନାୟକ ଯିବା ସେଠି, ବିଜେପୁର ଉପନିର୍ବାଚନ ତାଙ୍କୁ ଯେଉଁ ସଫଳତା ଦେଇଛି 2019 ପୂର୍ବରୁ, ଏବଂ ସେଇ ସଫଳତାଟା ବିଶେଷ ଭାବରେ ସମଗ୍ର ପଶ୍ଚିମ ଓଡ଼ିଶାକୁ ପ୍ରଭାବିତ କରୁ, ସେଇଟା ସେ ଗୋଟେ ଦେଖେଇବାକୁ ଚାହୁଁଛନ୍ତି।
ହୁଁ ହୁଁ କରେକ୍ଟ
ଏଇ ଯେଉଁ ମାହୋଲ ସୃଷ୍ଟି ହେଇଛି, ସେ ମାହୋଲଟାକୁ ଆହୁରି ବଢ଼େଇବା ଲକ୍ଷ୍ୟରେ ସେ ଆଜି ଯାଇଛନ୍ତି ବିଜେପୁର ଏବଂ ଗୁଡ଼ିଏ ପ୍ରକଳ୍ପ ଯେଉଁଟା ମୁଁ ଜବାବ ଦେଇଥିଲି, ମୁଁ ଏହାର ଦାୟିତ୍ୱ ନେଲି, ସେଇଟା କରିବା ପାଇଁ ସେ ଯାଇଛନ୍ତି।
ଆଜ୍ଞା। ହୁଁ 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 ହୁଁ
ଏବଂ ଆଟା ଭାବୁଛନ୍ତି ଖାଲି ବିଜେପୁର ହେଉନି, ବିଜେପୁରରେ ଏଇ କଥା ହେବା ଫଳରେ ଏ ସେଣ୍ଟ୍ରାଲ ପଡ଼ୋଶୀ ଅଞ୍ଚଳରେ ମଧ୍ୟ ଆର ଗୋଟେ ପ୍ରଭାବ ଅଛି, ରାଜନୈତିକ ପ୍ରଭାବ ଅଛି, ସେଇ ଲକ୍ଷ୍ୟରେ ହିଁ ସେ ଯାଇଛନ୍ତି।
ହୁଁ ପ୍ରଭାବ ପଡୁଛି, କରେକ୍ଟ। ହୁଁ ହୁଁ
କିନ୍ତୁ କଥା ହେଉଛି, ଆମେ ଯେଉଁ ସବୁ ଜିନିଷ ପ୍ରତିଶ୍ରୁତି ଦେଇଥିଲେ ଆଗରୁ ହେଉନଥିଲା, ଉପନିର୍ବାଚନ ଯେମିତି କହିଲେ ଉପନିର୍ବାଚନ ହେଲା ବୋଲି ଏଗୁଡ଼ା ସବୁ ହେଲା, ଏବଂ ଅନ୍ୟ ଯେଉଁଠି ବର୍ତ୍ତମାନ ଲୋକ ବି ଭାବୁଛନ୍ତି ହେବ ବୋଲି, ଏଇ ନବୀନ ପଟ୍ଟନାୟକ କହିଲେଣି ଆଉ ଆମ ଆଡ଼େ ଆସିବ କି ଏମିତି ଭାବିବା ମଧ୍ୟ ଅନେକ ସମୟରେ ଭୁଲ।
ହୁଁ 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 କରେକ୍ଟ। ହୁଁ ହୁଁ
କାରଣ ଏଇଭଳି ଗୋଟେ ଉପନିର୍ବାଚନ ନ ହୋଇଥିଲେ ଏବଂ ସେଇ ଉପନିର୍ବାଚନ ଯଦି ସେତିକି ଗୁରୁତ୍ୱପୂର୍ଣ୍ଣ ନ ହୋଇଥାନ୍ତା 2019 ପୂର୍ବରୁ, ହୁଏତ ଏତେ କଥା ହେଇନଥାନ୍ତା।
ହୁଁ ହୁଁ କରେକ୍ଟ।
ତେଣୁ ଅନ୍ୟ ଅଞ୍ଚଳରେ ଯେଉଁଠି ଏ ସୁଯୋଗ ନାହିଁ ବା ଏ ଅବସ୍ଥା ନାହିଁ, ସେଠି ଯେ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ।
ହୁଁ ହୁଁ
ଏବଂ ଯେଉଁ ପ୍ରକଳ୍ପର ଆଜି ଶୁଭ ଦେଲେ ମୁଖ୍ୟମନ୍ତ୍ରୀ, ତା ମଧ୍ୟ ଦେଖିବା କଥା 2019 ପୂର୍ବରୁ ସେ କାମ କେତେ ବାଟ ଯାଉଛି, ୟାକୁ ମଧ୍ୟ ଲୋକମାନେ ଦେଖିବେ।
ହୁଁ ହୁଁ କେତେ କେତେ? ହୁଁ
ତା ଲୋକମାନଙ୍କ ଭିତରେ ଏନେଇ ମଧ୍ୟ ଗୁଡ଼ିଏ ସନ୍ଦେହ ରହିଛି।
କରେକ୍ଟ। ହୁଁ କିନ୍ତୁ ଶ୍ରୀଯୁକ୍ତ ଦାସ, ଏଠି ଗୋଟେ ମାନେ ଯୋଉ ବିରୋଧୀ ଯୋଉ ଏଗ୍ରେସିଭ ହଉଛନ୍ତି, ବିରୋଧୀ ମାନେ ବିଭିନ୍ନ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି, ତ ଏଇଟା କୋଉଠି ନା କୋଉଠି ସରକାରଙ୍କୁ ଗୋଟେ ସଚେତନ କରାଉଛି, ସରକାର ଗୋଟେ ଆକ୍ଟିଭ ମୋଡରେ ରହୁଛନ୍ତି, ଲୋକ ତାର ସୁବିଧା ପାଉଛନ୍ତି, ଏଇଟା ଆମେ କହିପାରିବା?
ଯେଉଁ ସବୁବେଳେ ଆଜ୍ଞା ସେଇଟା ସବୁବେଳେ ଆଜ୍ଞା ସାହାଯ୍ୟ କରେ।
ହୁଁ ଆଜ୍ଞା।
ବିରୋଧୀ ସବୁବେଳେ ଏଇଭଳି ଭାବରେ ସତର୍କ ରହିଲେ, ସଚେତନ ହେଲେ ଏବଂ ବିରୋଧ ଜାଗ୍ରତ କଲେ ଅନେକ ସମୟରେ ସେଇଟା ସରକାରଙ୍କୁ ବାଟ ଦେଖେ।
ହୁଁ
ଗଣମାଧ୍ୟମ କ'ଣ କରେ?
ହୁଁ
ଆପଣ ଯେମିତି କହିଲେ, ଆପଣ ଅନେକ ଅଞ୍ଚଳ ଦେଖାଉଛନ୍ତି ନାହିଁ ରାସ୍ତା, ଆପଣ ବଡ଼ ବଡ଼ କଥା କହୁଛନ୍ତି, ଏମିତି ବିକାଶ କରିଦେଲୁ, ଦେଖିଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ଏଇ ଗଣମାଧ୍ୟମର ଭୂମିକା ଯାହା, ରାଜନୈତିକ ଦଳମାନଙ୍କର ଭୂମିକା ସେଇଆ ନହେଲେ ମଧ୍ୟ ଟିକେ ଭିନ୍ନ ଭାବରେ ସେଇଆ ଯେ ଯେତେବେଳେ ଦେଖେଇ ଦେଉଛନ୍ତି ଯେ ଏଇ କଥା ତମେ କହିଥିଲ, ଏଇ ଅବସ୍ଥା, ସେଇଟା ମଧ୍ୟ ସରକାରଙ୍କୁ ସଚେତନ କରୁଛି।
ହୁଁ ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ଏବଂ ଆଜି ମୁଖ୍ୟମନ୍ତ୍ରୀ ଏବେ କହିକି ଆସିଥିଲେ ମୁଁ କରିବି ଏବଂ ସେ ଗଲେ, ଏଇଟା ମଧ୍ୟ ତାଙ୍କର ଯୋଉ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଭାବୁଥିଲେ ମୁଖ୍ୟମନ୍ତ୍ରୀ କହିଦେଲେ ଆଉ ଉପନିର୍ବାଚନ ପରେ ବୋଧେ ଆସିବେନି, ଏବଂ ଏଇଟାକୁ ସେ ପ୍ରଥମେ ଭୁଲ ପ୍ରମାଣିତ କରିଦେଲେ, ଉପନିର୍ବାଚନ ପରେ ମଧ୍ୟ ମୁଁ ଆସିଛି, ମୁଁ ଜବାବ ଦେଇଥିଲି, ଆସିଛି।
ହୁଁ ହୁଁ ଆସନି। ହଁ ହଁ ହଁ। ହୁଁ ହୁଁ ହୁଁ
ସୋ ଏଇ ମାହୋଲଟାକୁ, ଏଇ ପରିବେଶଟାକୁ 2019 ନିର୍ବାଚନ ପର୍ଯ୍ୟନ୍ତ ତାଙ୍କୁ ରଖିବାକୁ ପଡ଼ିବ।
ହୁଁ କରେକ୍ଟ। ଶ୍ରୀଯୁକ୍ତ ତ୍ରିପାଠୀ, ବିଜେପୁରରେ ଆଜି ଗୁଡ଼େ ପ୍ରକଳ୍ପର ଶିଳାନ୍ୟାସ ହେଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ କଥା ମନେ ପକେଇ ଦେବା ପାଇଁ ଚାହେଁ ଆପଣଙ୍କୁ। ଆଜି ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବରଙ୍କର ଆସିଛି।
ହୁଁ
ଷ୍ଟେଟମେଣ୍ଟ କ'ଣ ଥିଲା ନା, ଜିଏସଟି ଯେତେବେଳେ ସୂତା ଉପରୁ ବୁଣାକାର ମାନଙ୍କର ଯୋଉ ସୂତା ଉପରୁ ଜିଏସଟି କମିବା ପାଇଁ ମୁଁ କେନ୍ଦ୍ର ସରକାର କଥା ଦାବି କରିବି, ଏକଥା ଆଜି ସେ କହିନାହାନ୍ତି, ସେ ଇଲେକ୍ସନ ସମୟରେ ମଧ୍ୟ ତାଙ୍କର ଭାଷଣରେ ଦେଇଥିଲେ। କିନ୍ତୁ 2 ଦିନ ପୂର୍ବରୁ ଯେତେବେଳେ ଜିଏସଟି କାଉନସିଲର ମିଟିଂ ହେଲା, ସେ ସମୟରେ ଏ ରାଜ୍ୟର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ଜିଏସଟି କାଉନସିଲରେ ସମସ୍ତ ସହମତ ଭିତ୍ତିରେ କାହା ଉପରେ ବଢାଯିବ, କାହା ଉପରେ କମାଯିବ, ଏକଥା ଜିଏସଟି ଫାଇନାଲ କରିଛି। ତ ସେ ଜାଗାରେ ସୂତା କଥା କଣ ପାଇଁ ମୁହଁ ଖୋଲିଲେ ନାହିଁ? ସେ ସମୟରେ ମୁହଁ 2 ଦିନ ପୂର୍ବରୁ ଖୋଲିବେ ନାହିଁ, ଆଜି ଯାଇକରି କହିବେ ଆମେ କେନ୍ଦ୍ର ସରକାର ସାଙ୍ଗେ ଲଢେଇ କରିବୁ। ତ ଏକଥା ସ୍ମୃତି ଇରାନୀ ମଧ୍ୟ ଆସିଥିଲେ, ଏକଥା କହିଥିଲେ।
ସ୍ମୃତି ଇରାନୀ ଆସିଥିଲେ ଏଠିକି? ହଁ, ନାଇଁ, ଯେତେବେଳେ 18% ଥିଲା ଜିଏସଟି, ଯେତେବେଳେ ଥିଲା ସେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ।
ମୋର କହିବା କଥା ହଉଛି ରାଜ୍ୟ ସରକାର କହିଥିଲେ ନା, ସେଟା ପୁଣି 5%କୁ କମିଛି ନା, ତାପରେ 5%କୁ କମିଛି। ମୋର କହିବା କଥା ହଉଛି ଆଜି ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ କହିଲେ, ଆଜି ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି।
ଠିକ ଅଛି, ମୁଖ୍ୟମନ୍ତ୍ରୀ କହିନାହାନ୍ତି, ଆପଣଙ୍କର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସ୍ମୃତି ଇରାନୀ ବି ଆସିଥିଲେ, ସେମାନେ ବି କହୁନାହାନ୍ତି।
କିନ୍ତୁ ଯେତେବେଳେ ନା ଯେତେବେଳେ ମାନେ ଆଜି ଲଢେଇ କରିବା କଥା କହୁଛନ୍ତି, ଯେତେବେଳେ ଏ ରାଜ୍ୟର ଅର୍ଥମନ୍ତ୍ରୀ ଯାଇକି ସେ ଜାଗାରେ ପହଞ୍ଚୁଛନ୍ତି, ସେ ଜାଗାରେ କଣ ପାଇଁ ଜିଏସଟି କାଉନସିଲ ମିଟିଂରେ ମୁହଁ ବନ୍ଦ କରି ବସୁଛନ୍ତି?
ହଁ, ଆପଣ ଲଢେଇ କରନ୍ତୁ। ନାଇଁ, ଯଦି ସେମାନେ କରୁନାହାନ୍ତି ଆପଣ କରନ୍ତୁ। ଦି ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସ୍ମୃତି ଇରାନୀ ଆସିଥିଲେ, ଲଢନ୍ତୁ, କରିବେ, ଠିକ ଅଛି।
ନା ମନା କିଏ କରୁଛି? ଆମେ କରିବା ପାଇଁ ବଦ୍ଧପରିକର ଅଛୁ। 18ରୁ 5କୁ କମେଇଛୁ, 18ରୁ 5କୁ କମେଇଛୁ, ଆହୁରି କମେଇବୁ। ମୁଁ ଆଉ ଗୋଟେ କଥା ମଧ୍ୟ ମନେ ପକଉଛି, ଯୋଉ ନାଇଁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯୋଉ ମେଗା ଇରିଗେସନ ପ୍ରୋଜେକ୍ଟ କଥା କହିଥିଲେ, ଗଙ୍ଗାଧର ମେହେର ମେଗା ଇରିଗେସନ ପ୍ରୋଜେକ୍ଟ, ତା ପାଇଁ ଅର୍ଥ କୁଆଡେ ଗଲା?
ଆପଣ ନ କମେଇଥିଲେ ଆପଣଙ୍କ ଅବସ୍ଥା ଆହୁରି ଖରାପ ହେଇଥାନ୍ତା। ହଁ, ହୁଁ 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 ହୁଁ
କଣ ପାଇଁ ଅର୍ଥ ବ୍ୟୟ ବରାଦ କଲେ ନାହିଁ? ତାର ଉତ୍ତର ମଧ୍ୟ ଦେବାକୁ ପଡିବ ନା।
ଶ୍ରୀଯୁକ୍ତ ପରିଡ଼ା, ଏଇଟା ବିଜେପି ସବୁବେଳେ ଏଇ କୋଶ୍ଚିନ୍ ଉଠଉଛି।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ ଯେ ଆଜି ବିଜେପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯାଇ କଥା କହିଲେ ଯେ ଆପଣମାନଙ୍କର ଆଶୀର୍ବାଦ ମୋର ମନୋବଳକୁ ଦ୍ୱିଗୁଣିତ କରିଛି ଏବଂ ଆପଣମାନେ ବିଜେପୁରବାସୀ ବିକାଶର ରାସ୍ତାକୁ ଆଜି ବାଛିଛନ୍ତି ଏବଂ ନିଶ୍ଚିତ ଭାବରେ ବିକାଶ ପାଇଁ ତାଙ୍କର ଯେଉଁ ମତଦାନ ସେ କରିଛନ୍ତି। ଏବଂ ଆଉ ଗୋଟେ କଥା ମୁଁ କହିବି, ଆଜି 20ଟା ପ୍ରକଳ୍ପ ଭିତରୁ ଉଦ୍ଘାଟନ ବି ରହିଛି, ଶିଳାନ୍ୟାସ ରହିଛି। ଯଦି ଆପଣ ମେଜରଲି ଦେଖିବେ, ଆଜି ଗୋଟେ ବଡ଼ ମେଗା ଲିଫ୍ଟ ଇରିଗେସନ ପାଇଁ ସେ ମଧ୍ୟ ଶିଳାନ୍ୟାସ କରିଛନ୍ତି, ଯୋଉଠି ପାଖାପାଖି 25 କୋଟି ଟଙ୍କା ଖର୍ଚ୍ଚ ହେବ। ଆଜି hostel, road, office, medical, anganwadi centre, drinking water ଏବଂ ସବୁଠୁ ବଡ଼ କଥା ହଉଛି
ନାଇଁ, ସେ ଡିଟେଲ୍ସ ମୋ ପାଖରେ ଅଛି, ସେ ଡିଟେଲ୍ସ ମୋ ପାଖରେ ଅଛି। ନାଇଁ, ସିଧା ସିଧା ଉତ୍ତର, ଶ୍ରୀଯୁକ୍ତ ପରିଡ଼ା, ସିଧା ଉତ୍ତର। ହଁ,
ଅଗଷ୍ଟ 15 ସୁଦ୍ଧା ପୁରା ବିଜେପୁର ନିର୍ବାଚନ ମଣ୍ଡଳୀର ଗୋଟିଏ ଗାଁ ଇଲେକ୍ଟ୍ରିଫିକେସନ ଯୋଉଠି ହବ ନାହିଁ।
ଶ୍ରୀଯୁକ୍ତ ପରିଡ଼ା, ଶିଳାନ୍ୟାସରେ ବହୁତ ଏକ୍ସାମ୍ପଲ ଆସେ। ଏମିତି ବି ହେଇଛି ଗୋଟେ ଜାଗାକୁ ତିନି ଥର ଯାଇକି ଶିଳାନ୍ୟାସ କରାଯାଇଛି। ତ ଶିଳାନ୍ୟାସ କଥା ବିଲକୁଲ କୁହନ୍ତୁନି, ଶିଳାନ୍ୟାସଟାକୁ କେତେ
ନାଇଁ, ଉଦ୍ଘାଟନ ବି
କାମ କଣ
କାମ କରାଯାଇଛି।
ହେଇଛି।
ଠିକ ଅଛି।
ଆଜି କହିଛନ୍ତି ଅଗଷ୍ଟ 15 ସୁଦ୍ଧା ସବୁ ଗାଁ ଇଲେକ୍ଟ୍ରିଫାଇଡ ହବ।
ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ପାଇଁ ଆପଣ ବଜେଟରେ ପ୍ରାବଧାନ ରଖିଛନ୍ତି କି?
ନିଶ୍ଚିତ।
ଶ୍ରୀଯୁକ୍ତ ବିଜେପି ବାରମ୍ବାର ଏ ପ୍ରଶ୍ନ ଉଠାଉଛି, କେବି ସିଂ ପ୍ରଶ୍ନ ଉଠାଉଥିଲେ, କେତେ କୋଟି ଟଙ୍କା,
ଶୁଣନ୍ତୁ, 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 ତାର ଉତ୍ତର ଅଛି, ତାର ଉତ୍ତର ଅଛି। ଅଲରେଡି ସେଠି ଅଫିସ ଚାଲିଛି, ଲୋକ ଅଛନ୍ତି, ସର୍ଭେ କାମ ଚାଲିଛି। ଗତ ବଜେଟରେ ଅଳ୍ପ ପଇସା ଦିଆହେଇଥିଲା, ଆଗକୁ ବଜେଟ ଆସୁଛି, ନିଶ୍ଚିତ ଭାବରେ ବଜେଟରେ ପ୍ରୋଭିଜନ ହବ ଏବଂ ପଇସା
କୌଣସି
ଅଳ୍ପ ମାନେ କେତେ ପଇସା
ଦିଆଯିବ।
ପଇସା ଦେଇନାହାନ୍ତି।
ଦିଆଯାଇଥିଲା କୋଉଥିରେ?
ଗତ ଥର ଦିଆଯାଇଥିଲା ଗୋଟେ। ଶୁଣନ୍ତୁ ଆଜ୍ଞା, ଯେତେବେଳେ ଗୋଟେ ପ୍ରୋଜେକ୍ଟ ଆନାଉନ୍ସମେଣ୍ଟ ହୁଏ, ସାଙ୍ଗେ ସାଙ୍ଗେ ସପ୍ଲିମେଣ୍ଟାରୀ ବଜେଟରେ ତା ପାଇଁ ପଇସା ଦିଆଯାଇ ନଥାଏ, ମେନ୍ ବଜେଟରେ ଦିଆଯାଏ।
ହଁ, ହୁଁ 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 ହୁଁ
ମେନ୍ ବଜେଟରେ ତ ପଇସା ଆସିନି। ମେନ୍ ବଜେଟରେ ଯେତେବେଳେ ଆସିବ, ସେତେବେଳେ ପଇସା ଦିଆଯିବ। ବିଜେପି ବାଲା ଏଠି ଦେଖୁନାହାନ୍ତି କି ସେଠି ଅଫିସ କେମିତି ଚାଲିଛି?
ହୁଁ
ଯଦି ବଜେଟ ଦିଆହେଇନି, ସେଠି ଅଫିସ କେମିତି ଚାଲିଛି, ଷ୍ଟାଫ କେମିତି ଅଛନ୍ତି, ସର୍ଭେ କାମ କେମିତି ଚାଲିଛି?
ନାଇଁ, ଆପଣ ବିଜେପୁରକୁ ନେଇକି ଯଦି ତତ୍ପର ଅଛନ୍ତି, ସାରା ରାଜ୍ୟରେ ଯୋଉଭଳି ଭାବେ ବିଭିନ୍ନ ଜାଗାରେ ଯୋଉ କଣ୍ଡିସନ ଅଛି, ସେଇ ଜାଗାର ବିକାଶ ପାଇଁ ଆପଣ ଏତେ ତତ୍ପରତା ଲାଭ କରିବେ?
ଦୁର୍ଗାଶିଷ ବାବୁ, ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ କହିବି, ଗତ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯୋଉଥିରେ କି ପ୍ରଥମ ଦିନରେ ଏକା ଦିନରେ 4ଟା ପଞ୍ଚାୟତରେ ଓଡ଼ିଶାର ବିଭିନ୍ନ ଜାଗାରେ, କୋରାପୁଟଠୁ ଆରମ୍ଭ କରିକିରି ଗଞ୍ଜାମଠୁ ଆରମ୍ଭ କରିକିରି ଯାଜପୁରଠୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ 4ଟା ପଞ୍ଚାୟତରେ ଇନଷ୍ଟାଣ୍ଟଲି ଲୋକଙ୍କ ସହିତ କଥା ହେଲେ।
ହଁ, ହୁଁ ହୁଁ
ଲୋକ ସେଠି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଠୁ ଆରମ୍ଭ କରି ସାଧାରଣ ଲୋକ ତାଙ୍କର ଡିମାଣ୍ଡ ରଖିଲେ ଏବଂ ଲୋକ ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରୋଜେକ୍ଟ ସେଠି ଦିଆଗଲା। 32ଟା ପ୍ରୋଜେକ୍ଟ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କଲେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସପ୍ତାହରେ ବିଭିନ୍ନ ପଞ୍ଚାୟତର ଲୋକଙ୍କ ସହିତ ନିଜେ କଥା ହେବେ ଏବଂ ତାଙ୍କର ଡିମାଣ୍ଡ ଦେଖିକିରି ଲୋକଙ୍କୁ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରୋଜେକ୍ଟ ଘୋଷଣା କରିବେ।
ନା, ଆପଣ ଯାହା ହଉ, ବହୁତ ଦିନ 17 ବର୍ଷ ପରେ ହୁଏତ ଆପଣ ଡାଇରେକ୍ଟ କଥାବାର୍ତ୍ତା କରୁଛନ୍ତି।
ନାଇଁ, ତେଜସ୍ୱର ବାବୁ,
ନା 6,500
ଏଇଟା କଣ, ଏଇଟା ଅର୍ଥାତ ମୁଁ
ତେଜସ୍ୱର ବାବୁ,
ହଁ, ଶ୍ରୀଯୁକ୍ତ ଦାସ,
ଏଇଥିପାଇଁ
ନାଇଁ, ମୁଁ କହିଲେ ବଡ଼
ହଁ,
କହିଲି, it is not limited to Bijepur.
ତେଜସ୍ୱର babu, ନାଇଁ ତେଜସ୍ୱର ବାବୁ, ଏଭଳି ଭାବରେ ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ସେ ଗାଁରେ ସରପଞ୍ଚ କହିଲେ, ଲୋକ କହିଲେ ସାଙ୍କସନ କରିଦେବେ, ଏ ବ୍ୟବସ୍ଥା ଅଛି କି
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, କରେକ୍ଟ।
ନାଇଁ, ମୁଖ୍ୟମନ୍ତ୍ରୀ
ଦେଶର ବ୍ୟବସ୍ଥାରେ?
ହଁ,
ତାଙ୍କର ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ଦେଇପାରିବେ, ବ୍ୟବସ୍ଥା ଅଛି।
ସବୁ
ମୁଖ୍ୟମନ୍ତ୍ରୀ ତାଙ୍କର ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ଦେଇପାରିବେ।
ଦେଇପାରିବେ
ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୋଟେ ଫଣ୍ଡ ଅଛି, ଯୋଉଥିରେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ଦେଇପାରିବେ।
କୁହ?
ଶ୍ରୀଯୁକ୍ତ ତ୍ରିପାଠୀ, ଗାଁର ବିକାଶ ହବ
ମୁଖ୍ୟମନ୍ତ୍ରୀ ତାଙ୍କର ଚିଫ ମିନିଷ୍ଟର ରିଲିଫ ନା ଅଛି ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଫଣ୍ଡ ଅଛି,
ଏ ବ୍ୟବସ୍ଥା କୋଉଠି ନାହିଁ ଏବଂ
ଶ୍ରୀଯୁକ୍ତ ତ୍ରିପାଠୀ, quick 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 answer, quick answer.
ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିପାରିବେ।
ନା ଦେଖନ୍ତୁ, ମୋର ଗୋଟେ କହିବା
ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଦେଇପାରନ୍ତି।
ନା,
Relief ଫଣ୍ଡରେ ଗାଁର
କଥା ହଉଛି,
ମୁଖ୍ୟମନ୍ତ୍ରୀ special problem fund,
ବିକାଶ,
ଏମାନେ ସୋଇଲାରେ ଚାଷୀ ସମାବେଶ କରିକିରି 22,000 କୋଟି ଟଙ୍କାର ଜଳସେଚନ ବ୍ୟବସ୍ଥା କଥା କହିଥିଲେ, କୁଆଡେ ଗଲା ସେ ଜଳସେଚନ ବ୍ୟବସ୍ଥା?
chief minister special problem fund ଅଛି।
ସ୍ପେଶାଲ ପ୍ୟାକେଜ। ହଁ,
ଆଜି ସେମାନେ ବୋନସ କଥା କହିଥିଲେ, 100 ଟଙ୍କା ବୋନସ ଧାନ ଉପରେ ଦେବେ, କୁଆଡେ ଗଲେ ସେ ଜାଗାରେ?
ନାଇଁ, ବୋନସ କଥା କୁହନ୍ତୁନି। ବୋନସ କଥା କହିଲେ ଆପଣଙ୍କର ସିଧା ଏଫସିଆଇରୁ ଆପଣ ଧାନ ବିକି ପାରିବେନି ବୋଲି ଆପଣଙ୍କ ରୁଲ ଅଛି କେନ୍ଦ୍ର ସରକାରଙ୍କର, ବୋନସ ଦେଇପାରିବେନି ରାଜ୍ୟ ସରକାର।
ତ ଏ ପ୍ରକାର କୌଣସି କଥା କରାଯାଇ ନାହିଁ। କୌଣସି ଜାଗାରେ ଅନ୍ୟ ଜାଗାରେ ଛତିଶଗଡ଼ ଦଉଛି, ଝାଡ଼ଖଣ୍ଡ ଦଉଛି, ମଧ୍ୟପ୍ରଦେଶ ଦଉଛି, ଓଡ଼ିଶା ଦେବାରେ କ'ଣ ଅସୁବିଧା ଅଛି?
ନିହାତି ଛତିଶଗଡ଼ କେମିତି ଦେଇଛି ଅରୁଆ ଚାଉଳ, ଉଷୁନା ଚାଉଳ? ଶ୍ରୀଯୁକ୍ତ ଆପଣ ରୁଲକୁ ପଢିକି ଆସନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ନା ସେମିତି କରିପାରିବେନି କେନ୍ଦ୍ର ସରକାର।
ଆଜି ସ୍ପେଶାଲ 100 ଟଙ୍କା ଦେବା ପାଇଁ କହିଥିଲେ, କ'ଣ ପାଇଁ ଦଉନାହାନ୍ତି?
ନିହାତି ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ପରିଡ଼ା ଆଜି ବିତର୍କରେ ଭାଗ ନେଇଥିବାରୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଶିଳାନ୍ୟାସ ହେଉଛି ବା ଯେଉଁ ପ୍ରକଳ୍ପ ଆରମ୍ଭ ହେଉଛି ସେଇଟା କେତେ କାର୍ଯ୍ୟକାରୀ ହେଉଛି ଆଉ ଯେଉଁ ବିକାଶର ସ୍ୱାଦ ରାଜ୍ୟବାସୀ କେତେ ଚାଖୁଛନ୍ତି ତାପରେ ସମସ୍ତଙ୍କ ନଜର ରହିବ। ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।